ଗୋଲାପ ଗଛଟାକୁ ପୁରା କଣକୁ ଦେଇଦେଲି, ସାଇଡ଼୍ କରିଦେଲି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ରୁ ତ ଜାଣିପାରୁଥିବେ। ତ ଆକ୍ଚୁଆଲି ଆମ ଘର ନୁହେଁ, ଆମେ ଆକ୍ଚୁଆଲି ବାରିପଦାରେ ଭଡ଼ା ରହୁଛୁ। ତ ଭଡ଼ା ଘରରେ ତାଙ୍କର ଓନର୍ ସେପଟେ କିଛି ରୁମ୍ ବଢ଼େଇବା ପାଇଁ ଚାହୁଁଛନ୍ତି। ତ ସେଇ ଘର କାମ ହେବ ଆଜି। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଏଇଠି ରଖିଦେଇଛେ ଏମିତିକା। ଏବେ ତାକୁ ଛାତରେ ନେଇକି ପୁଣି ରଖିବା। ତ ଆପଣମାନେ ଦେଖିପାରୁଥିବେ, ଗଛ ଆମେ ସବୁ ଉଠେଇ ଆଣିଛୁ। ସବୁ ଗଛ ଉଠା ସରିଗଲା। ଆମର କେତେ ସୁନ୍ଦର ତଳେ ମିନି ଗାର୍ଡ଼େନ୍ ଥିଲା, ସବୁ ବର୍ବାଦ ହେଇଗଲା। ତ କ'ଣ କ'ଣ ଗଛ ଆମେ ସବୁ ଲଗେଇଥିଲୁ, ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଲୋଭେରା ଗଛ। ଆଉ ଏଇଟା ବି, ଏଇ ଗଛଟା ଆମେ ଆଗରୁ ଭାବୁଥିଲୁ ଏଇଟା ଘାସ ଗଛ ବୋଲି, କିନ୍ତୁ ଆକ୍ଚୁଆଲି ଏଇଟା ଘାସ ଗଛ ନୁହେଁ, ଏଇଟା ଗୋଟେ ଔଷଧ ତିଆରି ହୁଏ। କ'ଣ ଗୋଟେ ମା କହିଥିଲେ, ମୁଁ ଭୁଲି ଯାଇଛି। ଆଉ ଏଇଟା ହେଉଛି ଲଙ୍କା ଗଛ, ଶୁଖିଯାଇଛି। ଏଗୁଡ଼ା ସବୁ ଉପାଡ଼ିକି ସଫା କରିଦିଆଯିବ। ଆଉ କେବଳ ଏଇଟା ଗୋଟେ ଲଙ୍କା ଗଛ ଯେଉଁଟାକି ବଞ୍ଚିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଫୁଲ ଆସିଛି, ଲଙ୍କା ବି ଧରିଥିଲା। ଆଉ ତାପରେ ଏଇଟା ରହିଲା ସଦାବିହାରୀ ଫୁଲ। ଆଉ ଏଇଟା ହେଉଛି ଆମର ରଜନୀଗନ୍ଧା ଫୁଲ। ଏବେ ତ ଖରା ସିଜିନ୍, ରଜନୀଗନ୍ଧା ଫୁଟିବ। ରଜନୀଗନ୍ଧାରେ କେତେ ସୁନ୍ଦର ସବୁ କଢ଼ ଆସିଛି ଦେଖନ୍ତୁ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ପାଖାପାଖି ଛଅଟା କଢ଼ ସବୁ ଆସିଛି। ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। ତାପରେ ନେକ୍ସଟ ଆସିଲା ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ସବୁ ମାନେ ଶୀତ ଦିନ ଯେଉଁ ସବୁ କଲମି ଗଛ ଥାଏନି କି, ସେଇ ଗଛ ସବୁ ମଞ୍ଜି ପଡ଼ିଥିଲା। ସେଇ ମଞ୍ଜିରୁ ଏଇସବୁ ଗଛ ଗୁଡ଼ାକ ଉଠିଥିଲା। ଆଉ ଆମେ ତାକୁ ଅଲଗା ଅଲଗା ସବୁ ଲଗେଇ ଦେଇଥିଲେ। ଗୋଟେ ଫେଜ୍ ଫୁଲ ଫୁଟି ସାରିଥିଲା, ପୁଣି ଆଉ ଥରେ ଟିକେ ଟିକେ କଢ଼ ଆସିଲାଣି। ସବୁ କଢ଼ ଆସିଛି, ଫୁଲ ଫୁଟିବ। ତାପରେ ଏଇଟା ଏଠି ମୁଁ କିଛି ପିତାଗିମା ଲଗେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ପିତାଗିମା ପୁହା ସବୁ ଲଗେଇଛି। ଘାସ ସବୁ ହେଇଗଲାଣି, ଘାସ ସଫା କରିକି ଏଠି ପୁଣି ଆଉ ଥରେ ଆମେ ଇଏ କରିଦେବା। ତାପରେ ପୁଇ ଗଛ ସେଦିନ ଗୋଟେ କାଟିକି ନେଇଯାଇଥିଲି ଏଠୁ। ଆଉ ଏଇଟା ଗୋଟେ ଅଛି, ତଳେ ବି ପୁଇ ଅଛି, ପୁଇ ଗଛ ଅଛି। ଆଉ ଏଇଟା ହେଲା ଗୋଲାପ, କଢ଼ ହେଇକି ଟିକେ ଜଷ୍ଟ ଫୁଟିଛି ଗୋଲାପ ଫୁଲ। ଆଉ ଏଇଟା ବି ଗୋଟେ ପ୍ରକାରର ଗୋଲାପ ଫୁଲ। ଆଉ ସେପଟେ ସବୁ ଗେଣ୍ଡୁ ଗଛ ରହିଗଲା। ଗେଣ୍ଡୁ ଗଛ, ଏଠି ଗୋଟେ ଲଙ୍କା ଗଛ ବାହାରିଛି। ମ୍ୟାକ୍ସିମମ୍ ଗେଣ୍ଡୁ ଗଛ ସବୁ ଲଗେଇଥିଲେ। ଗୋଲାପ ଗଛ ଆଉ ଦୁଇଟା ତଳେ ରହିଗଲା, ସେଟା ପୁଣି ଉପରକୁ ଉଠେଇକି ଆଣିବା ପାଇଁ ପଡ଼ିବ। ତ ଏତିକି ଥିଲା ଆମର ମିନି ଗାର୍ଡ଼େନ୍। ଯେ ଆଚାର ତିଆରି କରିଥିଲି ଦେଖନ୍ତୁ, ଖରାରେ ପାଖାପାଖି 3-4 ଦିନ ବସିଲାଣି। ଆଉ ଏଇଟା ସେଇ ଯେଉଁ କୁରା ଆଚାର। ଆଚାର ଦେଖିକି କେଉଁମାନଙ୍କୁ ଖାଇବା ପାଇଁ ଇଚ୍ଛା ହେଉଛି, ମୋତେ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ଆଉ ସେପଟେ ମା ଆମ୍ବୁଲ ଶୁଖାଉଛନ୍ତି। ତଳେ କାମ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଉପରୁ ଦେଖେଇ ଦେଉଛି।
ଲାଗୁଛି ଛାତରେ ପୁଣି ଖରାରେ। ଏବେ ଯାଏଁ ଆମେ ଦୁଇ ଜଣ ଗାଧେଇନେ। ଏ ଗଛ ଗୁଡ଼ାକୁ ଟିକେ ସଜେଇଦେବା ଭଲସେ, ସାଇଜ୍ କରିକି ରଖିଦେବା, ତାପରେ ଗାଧେଇବା। ଗୋଲାପ ଗଛଟାକୁ ପୁରା କଣକୁ ଦେଇଦେଲି, ସାଇଡ଼୍ କରିଦେଲି। ତାପରେ ଗେଣ୍ଡୁ ଗଛ ଗୁଡ଼ାକୁ ସାଇଡ଼୍ କରିବା। ସେପଟେ ବି ରଖିହେଇଥାନ୍ତା, ବାକି ଏପଟେ ଟାଙ୍କି ପଟେ ଟିକେ କମ୍ ଖରା ପଡ଼ିବ। ଆଉ ଗେଣ୍ଡୁ ଗଛ ଗୁଡ଼ାକ ଖରାରେ ଟିକେ ଶୀଘ୍ର ପାଣି ଶୁଖିଯାଏ। ଟିକେ ଛୋଟ କୁଣ୍ଡ ଗୁଡ଼ାକ ନା, ଶୀଘ୍ର ପାଣି ଶୁଖିଯିବ। ଉଠେଇ ଦେଇକି ତଳକୁ ପଳେଇଲେ। ଆଉ ମୁଁ ଟିକେ ଗଛଟା ସଜେଇଦେଲି। ଏଠି ଟିକେ ପାଣି ଦେଇଦେବା। କାଲି ରାତିରେ ପାଣି ଦିଆହେଇଥିଲା, ଖାଲି ଟିକେ ଟିକେ ପାଣି ଲାଗିବ। ଗଛରେ ପାଣି ଦେଇ ସାରିଲି, ଏବେ ତଳକୁ ପଳେଇବା ଆଉ କେମିତି କ'ଣ କାମ ହେଉଛି ଦେଖିବା। ଇଟା ତ ଉଠା ସରିଯାଇଛି। ଆଉ ସେଠି ଏବେ ଦେଖନ୍ତୁ, ବାଲି ସେଠି ଅଛି, ସଫା କରୁଛନ୍ତି। ବାଲି ଏବେ ଉପରକୁ ଉଠେଇବେ। ଯେଉଁ ଗୋଲାପ ଗଛ କହୁଥିଲି, ଦେଖନ୍ତୁ। ଗୋଟେ ପିଙ୍କ ଗୋଲାପ ଆଉ ଗୋଟେ ହ୍ୱାଇଟ୍ ଗୋଲାପ। ଆଉ ଏଠି କିଛି ଗଛ ଅଛି, ଏଗୁଡ଼ାକୁ ଆମେ ସଫା କରିଦେବା। ଗୋଟେ ବୋଇତାଳୁ ଗଛ ବି ହେଇଥିଲା, ଏଠି ସେମାନେ ସଫା କରିସାରିଲେଣି। ଏଠି ବାଲି ପକେଇବେ, ତାପରେ କାମ ଷ୍ଟାର୍ଟ ହେବ। ପୁଣି କାମ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଧେଇ ଗୁଧାଇକି ଖାଇ ଖୁଆ ସାରିଲେଣି। ଆଉ ଏବେ ଛାତକୁ ଟିକେ ଆସିଛେ ଲୁଗା ଶୁଖେଇବା ପାଇଁ। ମା ସେପଟେ ଲୁଗା ଶୁଖାଉଛନ୍ତି। ତାପରେ ତଳକୁ ଯିବା ଆଉ କାମ କେତେ ଦୂର ଆଗେଇଲା ସେଟା ଟିକେ ଦେଖିଦେବା। ଦେଖିବା ଚାଲନ୍ତୁ ଟିକେ କାମ କେତେ ଦୂର ଚାଲିଛି। ଇଟା ଗୁନ୍ଥା ଚାଲିଛି।
ନା ନା ନା, ଏଇଠି ସବୁ ପଡ଼ିଥିଲା, ସେ ବୁରାରେ ପୁରେଇକିରି ରଖିଥିଲି। ତାପରେ ଏ ସାଇଡ଼ର କାମ ସରିଯାଇଛି। ହଁ, ଏଇଟା। ହଁ, ତାପରେ ଆଜି ଲିପି ବାପାକୁ କହିବି।
ଗୋଲାପ ଗଛ ଗୁଡ଼ାକ ମା ସେଠୁ ନେଇ ଆସିଲେ।
ବେଦିଟା ହେଇଥିଲା ତ ତା ବାଲିକା ଆଉ ପୋତେଇନି। ବେଦି ବାଲିକା ଥିଲା, ସେ ବାଲିକା ଉପରେ ଗଛ ଗୁଡ଼ା ଲଗେଇ।
ପିମ୍ପୁଡ଼ି ଅଣ୍ଡା ଦେଇଛି। ଅଣ୍ଡା ଦେଇଛି ପିମ୍ପୁଡ଼ି।
ହଁ, ସେଇ ସାଙ୍ଗରେ ବୁରାକ ସାଙ୍ଗରେ ପକେଇ ଦିଅ ପିମ୍ପୁଡ଼ିର କାମୁଡ଼ିବ।
ଏଠି ମିର୍ଚା ଶାଗ ରହିଯାଇଛି।
ଖରାପ ହେଇଯାଇଥିବ।
ଏଟା ହେଉଛି ହେଡ଼ମିଚା ଶାଗ, ଲଗେଇଥିଲେ ତାକୁ, କେତେ ସୁନ୍ଦର ହେଇଛି। ତାକୁ ଭୁଲି ଯାଇଥିଲେ ନେବା ପାଇଁ। ଏଠି ଥାଉ, ପରେ ଗଲାବେଳେ ନେଇଯିବା।
ସେ ଅର୍ଡର ଦେଇଛି।
ପିମ୍ପୁଡ଼ିଆ କାମୁଡ଼ିବେ ଦେଖିକିନା। ତ ଟାଇମ୍ ପାଖାପାଖି 5:40 ହେଲାଣି ଆଉ ମିସ୍ତ୍ରୀମାନେ ବି ସବୁ ପଳେଇଲେଣି। ତ ଚାଲନ୍ତୁ ଦେଖିବା କେତେ କ'ଣ କାମ ହେଇଛି। ଫୁଲ ଗଛ ଗୁଡ଼ାକ ତ ମା ନେଇଯାଇଥିଲେ। ଏଇ ପଟଟା ସେମାନେ ପୁରା ସଫା କରିଦେଇଛନ୍ତି, ମାଟି ଉଠେଇକି ପୁରା। ସେଠି ସେ କଣରେ ବି କିଛି ଥିଲା ଅଳିଆ, ସେଗୁଡ଼ାକ ବି ସଫା କରିଦେଇଛନ୍ତି। ଆଉ ଏଠି ରୁମ୍ ପାଇଁ ଷ୍ଟାର୍ଟ ହେଇଛି। ଏଇଟା ଅଧା କାନ୍ଥ ଉଠିଛି ଏମିତି। କାଲି ଏଇଟା ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଏଠି ଶେଷ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।